ଶୋଷ, ପ୍ରତିଶୋଧର ଶୋଷ। ଏ ଉତ୍ତଙ୍ଗ, ମୁଁ ତମକୁ କହିଥିଲି ସେ ଝିଅର ଭାଇକୁ ଫୋନରେ ଡକେଇବାକୁ, ଡକେଇଲ?
ଆଉ ଫୋନ କରିଦେଇଛି, ଏଇ ବର୍ତ୍ତମାନ ଆସୁଥିବ। ହେଲେ ମୁଁ ବୁଝିପାରୁନାହିଁ, ତା ଭାଇ ପାଖରେ ଆପଣଙ୍କ କାମ କଣ?
ବାହାଘର।
କିଏ କାହାକୁ କୋଉଠି ବାହା ହବ? ଆଉ
ସେ ଝିଅକୁ ମୁଁ ବାହା ହେବି।
ଆପଣଙ୍କ ମୁଣ୍ଡ।
ହଁ, ମୋ ମୁଣ୍ଡ। ମୋ ମୁଣ୍ଡଟା କମ୍ପ୍ୟୁଟରର ଗୁଗୁଲ ଆପ୍ ଠାରୁ ଆହୁରି ସ୍ପିଡରେ କାମ କରେ। ଉତ୍ତଙ୍ଗ, ସେ ଝିଅକୁ ବାହା ହେଇ ମୁଁ ପ୍ରତିଶୋଧ ନେବାକୁ ଚାହେଁ। ଆଉ ଥରେ ସେ ମୋ ସୁନା ପଞ୍ଜୁରୀ ଭିତରକୁ ଆସି ସାରିବା ପରେ ନା ସିଏ ଆଉ ବାହାରକୁ ଯାଇପାରିବ, ନା ମୋ ବିଷୟରେ କାହାକୁ କିଛି କହିପାରିବ।
ବାଃ, ଆପଣଙ୍କ ବ୍ରେନ୍ କମ୍ପ୍ୟୁଟର ଠାରୁ ଆହୁରି ଅଧିକ।
ଏ ଉତ୍ତଙ୍ଗ, ସେଇଥିପାଇଁ କହିଥିଲି ତା ଭାଇକୁ ଡକେଇବାକୁ।
ହଁ, ମୁଁ ଆସୁଥିବ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ତମେ?
ଆଉ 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 ମିତାଲି ମ୍ୟାଡମଙ୍କ ଭାଇ। ଆଉ
ଓ ଆଚ୍ଛା, ତମ ନାଁଟା?
ପରଶୁ।
ଓ, ପରଶୁ।
ପରଶୁରାମ।
ହଁ ପରଶୁ, ତମ ଭଉଣୀ ମିତାଲି ମ୍ୟାଡ଼ାମ ଆମ କମ୍ପାନୀର ଜଣେ ବେଷ୍ଟ ଏମ୍ପ୍ଲୟ।
ହଁ,
ତାଙ୍କଠାରୁ ତମ ପରିବାର ବିଷୟରେ ଆମେ ବହୁତ ଥର ଶୁଣିଛୁ।
ଆଜ୍ଞା।
ଏଇ ଯେମିତି ତମ ବାପା ଚିକିତ୍ସା ଅଭାବରୁ ଏବେ ଘରେ ରୋଗରେ ପୀଡ଼ିତ ଅଛନ୍ତି।
ହଁ
ସବୁଦିନ ମେଡିସିନ ଖାଉଛନ୍ତି।
ସେଥିପାଇଁ ମୁଁ ଚିନ୍ତା କରୁଛି ତମକୁ କିଛି ଅର୍ଥର ସହଯୋଗ କରିବାକୁ।
ସାର୍, ଆପଣଙ୍କ ଦୟା ଆଜ୍ଞା, ଆପଣଙ୍କ ଦୟା।
ଉତ୍ତଙ୍ଗ,
ଦେଖୁଛୁ ପରଶୁ, ସାର୍ କେତେ ମହାନ ଲୋକ ଦେଖୁଛୁ।
ଆପଣ ବହୁତ ମହାନ ସାର୍।
ତମ ଗୋଟେ କାମ କର, ଆମ କମ୍ପାନୀରେ ଖାଲି ପଡ଼ିଥିବା ଚିଫ୍ ଆକାଉଣ୍ଟାଣ୍ଟର ଆପଏଣ୍ଟମେଣ୍ଟ ଲେଟର ସହିତ ପରଶୁକୁ ଆଡଭାନ୍ସ ଆକାରରେ 5 ଲକ୍ଷ ଟଙ୍କା ଦେଇଦିଅ।
ହଁ, ଆଉ ହବ ଯେ, ହେଲେ ଆପଣ ଏପର୍ଯ୍ୟନ୍ତ ଅତିଥି ସତ୍କାର କଲେନି।
ଆରେ ସେଟା ତ ତମ ଚର୍ଚ୍ଚା ନା, ଯାଅ।
ଏଇ ପରଶୁରା, ଏ ପରଶୁରା,
ଇଏ ଜାଣି କୋଉଠୁ ମୁଁ ସାର୍, ଆରେ ସାର୍
ଆରେ ସାର୍ ଚାହୁଁଛନ୍ତି।
ଆରେ ମୁଁ ଅଛି ବୋଲି ଡରୁଛ କି? ଜମା ଡରନି, କଣ?
ପାଣି ଟିକେ ମିଶା।
ଭଲ ପାଣି, କିଛି ହବନି।
ହଁ ସାର୍, ପାଣି ମିଶା ହୁଏ, ଏଇଟା କ'ଣ
ଭଲ ଜିନିଷ ସେ ଲାଗିବ।
ଭଲ ଜିନିଷ? ପାଣି ତ
ସେ ଯେତେ ଭିତରକୁ ଯିବ ଧୀରେ ଧୀରେ ନିଶା ଧରିବ। ନା, କାଜୁ 250 ମଗା ଯାଇଛି।
ବିନା ପାଣିରେ ମାଲ।
ଏଇଟା 5 ଲକ୍ଷ ଟଙ୍କାର ଚେକ୍। ବର୍ତ୍ତମାନ 5 ଲକ୍ଷ ଟଙ୍କାର ମାଲିକ ତମେ।
ମୋ ସାର୍ ସାଙ୍ଗେ ସାଙ୍ଗେ କ୍ଲିୟର ହେଇଯିବ ତ?
ସାଙ୍ଗେ ସାଙ୍ଗେ କ୍ଲିୟର।
ସାର୍, ସାର୍, ମୁଁ ବୁଝିପାରିଲିନି ଏତେ ଟଙ୍କା।
ହଁ, ମୁଁ ବୁଝେଇ ଦଉଛି, ରୁହ, ବ୍ୟସ୍ତ ହୁଅନି।
ନାଇଁ ସାର୍, ଅଧିକା ହେଇଯିବ ସାର୍, ଘରକୁ ଯିବି।
ହଁ, ପଶୁନି ପଶୁନି, ଏଟା ଲାଷ୍ଟ ସରିଯିବ, କାହିଁ ଆଉ ନିଅ।
ନାଇଁ ସାର୍।
ହଁ, ନିଅ ନିଅ, ତମର ଚେଚିସ୍ ଅଛି, ପାରିବ।
ସାର୍।
କଣ ଲାଜ କଣ, ବନ୍ଧୁ ମିଳନ। କିଛି ହବନି, ଏଟା ଭଲ ଜିନିଷ, କିଛି ହବନି।
ଚାଖାଣି ଦଉନୁ, ଖାଇଦଉ।
ଚାଖଣା ବା କାଜୁ ମୋହନି ମଉସା ଯାଇକି ଆଣିବା ପାଇଁ। ଏଇ ବାପା ବସୁନା। କଥା କଣ କି, କୋଉଥିରେ ସାରଙ୍କର ଅଭାବ ଅଛି କହିଲୁ? ଗାଡି, ଫ୍ୟାକ୍ଟ୍ରି, ବ୍ୟାଙ୍କ ବାଲାନ୍ସ, କିନ୍ତୁ ଏସବୁ ଅଚଳାଚଳ ସମ୍ପତ୍ତି ଜଗା ରଖା କରିବା ପାଇଁ କେହି ନାହାନ୍ତି।
ହଁ।
ଆମେ ସାରଙ୍କ ପାଇଁ ପ୍ରସ୍ତାବ ଖୋଜିଲୁଣୁ, କିନ୍ତୁ ଭଲ ପ୍ରସ୍ତାବଟିଏ ମିଳୁନାହିଁ। ତେଣୁ ମୋ କହିବା କଥା କଣ କି, ସାରଙ୍କ ସ୍ତ୍ରୀ ହେଲା ଭଳିଆ ସମସ୍ତ ଯୋଗ୍ୟତା ତମ ଭଉଣୀ ମାନେ ମିତାଲି ମ୍ୟାଡମଙ୍କ ପାଖରେ ଅଛି। ତମେ ଯଦି ଚାହାନ୍ତ, ସାରଙ୍କ ସାଙ୍ଗରେ ବାହାଘର କରିଦେଲେ କେମିତି ହୁଅନ୍ତା?
ହଁ।
ଗୋଟେ କଣ 10ଟା ଚେକ୍ ପାଇବ।
ଇଏ ତ ବଢିଆ ସୁଯୋଗ। ଟଙ୍କା ଚାକିରି ସାଙ୍ଗକୁ ମୋ ଭଉଣୀ ସୋନାଲି ରାସ୍ତାରୁ ସବୁଦିନ ପାଇଁ କଣ୍ଟାଟା ହଟିଯିବ। ହବ ହବ ଆଜ୍ଞା।
ତମ ଉପରେ ଭରସା ଅଛି।
ଏ ବାହାଘର ନିଶ୍ଚୟ ହବ।
ତମେ କହିଦେଲେ ହବ?
ଆଉ କଣ କହୁଛ?
ଯଦି ମିତାଲି ମ୍ୟାଡମ ରାଜି ନ ହୁଅନ୍ତି?
ତା ବୋପା ରାଜି ହବ। ତା ଛଡ଼ା ଆପଣମାନେ ଯେତେବେଳେ ମତେ ଏତେ ବଡ଼ ସାହାଯ୍ୟ କଲେଣି, ଏଇ କାମଟା ମୁଁ ଆପଣଙ୍କ ପାଇଁ ନିଶ୍ଚୟ କରିବି। ଆଉ ଯଦି ସିଏ ଆମ କଥା ରାଜି ନ ହୁଏ,
ତେବେ?
ତେବେ ତା ବାହାଘର ଜୋର ଜବରଦସ୍ତ ଆମେ ଆପଣଙ୍କ ସହିତ କରିଦବୁ।
ନା, ମୁଁ ନୁହଁ।
ଆଉ କିଏ?
ସାର୍ ହଉଛନ୍ତି କ୍ୟାଣ୍ଡିଡେଟ୍।
ଓ ଆଉ ଓ sorry, sorry, excuse me, sorry sir, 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 ଆପଣ ନିଶ୍ଚିତ ରୁହନ୍ତୁ ସାର୍, ଏ ବାହାଘର ନିଶ୍ଚୟ ହବ। ଆମେ ମୁଁ କହୁଛି ମାନେ ବାହାଘର ଆପଣଙ୍କ ସହିତ ନିଶ୍ଚୟ ହବ।
ଏ ବସୁଆ, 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 ବାନ୍ତି କରିବ ନା କଣ?
ଏଇ ଉତ୍ତଙ୍ଗ, ଉତ୍ତଙ୍ଗ, ଡ୍ରାଇଭରକୁ କହି ବସୁ ନେଇ ତା ଘରେ ଛାଡ଼ିଦିଅ।
ମଉସା, ମଉସା।
ବବୁଲୁ ରେଡି ନା?
ହଁ।
ଆଉ ଗୋଟେ କୁଆଡେ ଗଲାବେଳୁ ନେଇକି ଯିବ।
ନାଇଁ ନାଇଁ, ହବ ନାହିଁ ସାର୍। ଆଉ ଆପଣ ନିଶ୍ଚିତ ରୁହନ୍ତୁ ସାର୍, ଏ ବାହାଘର ନିଶ୍ଚୟ ହବ।
ତମ ଉପରେ ଭରସା।
ମାନେ ଭରସା ରଖନ୍ତୁ ସାର୍, ବାହାଘର ନିଶ୍ଚୟ ଆପଣଙ୍କ ସାଙ୍ଗରେ ହିଁ ହବ।
ଶୋଷ, ପ୍ରତିଶୋଧର ଶୋଷ। ଆଜି ଶୋଷ ଆପେ ଆପେ ପାଣି ପାଖକୁ ଆସିବ। ଆଉ ଥରେ ଆସି ମୋ ପଞ୍ଜୁରୀ ଭିତରେ ବସି ସାରିବା ପରେ ସବୁଦିନ ପାଇଁ ମୋ ଇଶାରାରେ କାମ କରିବ। ତାପରେ ମୁଁ ନେବି ପ୍ରତିଶୋଧ। ଶୋଷ।